ଆକ୍ଚୁଆଲି ଆପଣମାନଙ୍କୁ କହିବ କି ସେ ରୋଷେଇ ଜାଣିଛି କି ନାହିଁ, ଟିକେ ଟିକେ ଜାଣିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କରୋନା ପାଇଁ ଆମେ ସମସ୍ତେ ଘରେ ବିଜି ହେଉଛି, ହେବାକୁ ପଡ଼ିବ, କାହିଁକି ନା କରୋନାରେ ଆମେ ହ୍ୟାପି ହୋମ୍ସ ଅଛି ଆଉ ଘରେ ଆମେ କିଛି ନା କିଛି ହେଲ୍ପ କରିବା ଦରକାର ଆମ ଫ୍ୟାମିଲି, ଆମ ଫ୍ରେଣ୍ଡସ୍ମାନଙ୍କୁ। ସୋ ମୁଁ ଭାବିଲି ମୋତେ ସ୍ୱିଟ୍ ଖାଇବାକୁ ଇଚ୍ଛା ହେଲା। ଏମିତି ତ ସବୁବେଳେ ମୁଁ ରେଡ଼ିଓରେ ଆପଣମାନଙ୍କୁ କୁହେ କି ସର୍ଟକଟ୍ରେ କେମିତି ଆପଣ ବନେଇବେ, ଆଣ୍ଡ ମୁଁ ଥରେ ଆପଣଙ୍କୁ କହିଥିଲି ଅଟା ଭଜା, ହଁ, ସେ ବି ଗୁଡ଼ ବାଲା। ଆଣ୍ଡ ଅଟା ଏମିତି ବି ଲଗେଇବା ପାଇଁ ଚେହେରାରେ ବେଷ୍ଟ, ରୁଟି ପାଇଁ ବି ବେଷ୍ଟ। ସୋ ଏଥିରେ କେମିତି ସ୍ୱିଟ୍ ଡିଶ୍ ହେଇପାରିବ? So let me show you. First ଆପଣଙ୍କୁ ଦରକାର ଅଫକୋର୍ସ ଗୋଟେ କଡ଼େଇ, ଓକେ। ବାକି ସାଇଡ଼୍ର ପ୍ରୋବ୍ଲେମକୁ ପ୍ଲିଜ୍ ଇଗ୍ନୋର। ସୋ ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ସାରିଛି କଡ଼େଇ। ସୋ ସେଥିପାଇଁ ଆପଣଙ୍କୁ ଟିକେ ଘିଅ ଦରକାର। ମୁଁ ଆପଣଙ୍କୁ କହିଦେଉଛି କି ଘିଅ ହେଉଛି ବହୁତ ହି ହେଲ୍ଦି ଯଦି ଆପଣ ତାକୁ ଲଞ୍ଚ ଟାଇମ୍ରେ ଖାଉଛନ୍ତି। ଯଦି ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍, କାନ ଦେଇ ଶୁଣନ୍ତୁ, ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅ ଅଳ୍ପ, of course 2 spoon is enough, but ତ ମୁଁ ବି 2 ସ୍ପୁନ୍ ହିଁ ପକେଇଲି। ଆଜମ୍ପସନ୍ ମମିକୁ ଦେଖେଇନି, that's Y. Show ଇଏ ଆପଣଙ୍କର ହେଇଗଲା, ଘିଅ ଏବେ ଗରମ ହେଇଯିବ ଅଲମୋଷ୍ଟ। ଦେନ୍ ମୋ ପାଖରେ ବାସ୍ ନୋ ହାଫ୍ କପ୍ ଆପଣ ନେବେ। It's all about your taste and craving କି ଆପଣଙ୍କୁ କେତିକି ସମୟ ଦରକାର ଆଉ କେତେ ଖାଇବା ପାଇଁ ଆପଣ ଚାହୁଁଛନ୍ତି। ସୋ ଘିଅ ଟିକେ ହାଲକା ଗରମ ହେଇଗଲା ପରେ ଆପଣ ଅଟା ପକାଇଦେବେ। ସୋ ମୋତେ ବାସ୍ ଏମିତି ହିଁ ଖାଇବାର ଥିଲା ଫର୍ ଟେଷ୍ଟ। ଆଉ ଘରେ ରହିଲେ ଜାଣିଛନ୍ତି, ସବୁବେଳେ କିଛି ନା କିଛି ଖାଇବାକୁ ଇଚ୍ଛା ହେବ, ସେମିତି ହୁଏ ନା ଭାଇ? ସୋ ଏବେ ମୋର ରଖିଦିଏ, ମୋର ଆଦତ ଅଛି ସବୁ ଜିନିଷ ଢାଳି ଦେବାର। ସୋ that's Y ମୁଁ ଆଉ ଟିକେ ପକେଇଲି, ତାକି ମୁଁ ପରେ ଗୁଡ଼ ବି ପକେଇବି, ସେଥିପାଇଁ। Always use precaution. So ଅଟା ହାଲକା ଭାଜି ହେଇଗଲା ପରେ, ଏକଦମ ହାଲକା, ଆଉ ଏଇଟା ବହୁତ ହି ଇଜି କରିକି ଦେବା ପାଇଁ। ଆଣ୍ଡ ଯେତେବେଳେ ବି ଆପଣଙ୍କର ମିଠା ଖାଇବାକୁ ବହୁତ ଇଚ୍ଛା ହେଉଥିବ, ତ ଆପଣ ଆରାମରେ କରିପାରିବେ। ସବୁ ଜିନିଷରେ ସେଫ୍ଟି ମଷ୍ଟ। ସବୁ କାମ କରିବା ଆଗରୁ ଆମେ ନିଶ୍ଚୟ ପ୍ରିକସନ୍ ନେବା ଦରକାର। ଆଣ୍ଡ କରୋନା ପାଇଁ ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଏସବୁ ଆଗରୁ ହ୍ୟାଣ୍ଡ ସାନିଟାଇଜର୍ ଅଲରେଡ଼ି ୟୁଜ୍ କରିସାରିଥିଲି। ଆଉ କୌଣସି ବି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯେମିତିକି ଏବେ ଶୁଣିବାକୁ ମିଳୁଛି କି ଯେଉଁ ଛୁଟି ଆଉ ବାକି ସବୁ କାମ ଥିଲା, ସେଇଟା ଏପ୍ରିଲ 15କୁ ଘୁଞ୍ଚି ଯାଇଛି। ତ ସମହାଉ ମୁଁ ଭାବିଲି ଘରେ ହିଁ ଅଛି, ଏପଟେ କାମ ବି ଚାଲିଛି ରେଡ଼ିଓର। ସୋ ମୁଁ ଭାବିଲି ଯେଉଁଟା ମୁଁ ସବୁବେଳେ କହୁଛି ମୋ ଲିସନର୍ସମାନଙ୍କୁ, let's try ନା, ହାଲକା ବ୍ରାଉନ୍ ହେବା ଯାଏଁ ଆପଣ ତାକୁ ଭାଜିବେ। ୟେସ୍, ତ ମୋତେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବାକୁ ପଡ଼ିବ। ଓକେ, ଦେନ୍ ଟିକେ ଭାଜି ହେଇଗଲା ପରେ ଗୁଡ଼। Yes. Ta-ta, I'm back. So ଏଇଟା ଅଲରେଡ଼ି ମୁଁ ପୋଛି ଦେଇଛି। ସୋ ଯେହେତୁ ସ୍ୱିଟ୍ ଖାଇବା ପାଇଁ ଇଚ୍ଛା ହେଲା, ସୋ I thought ୟାଠୁ ଭଲ ମେହନତ का काम ହଁ, କଷ୍ଟ କଲେ ହିଁ ତ ଟିକେ ମିଳିବ। ସୋ ମୁଁ ହାଲକା ଗୁଡ଼ ପକେଇଲି, 1 ସ୍ପୁନ୍ ଗୁଡ଼, 1 ସ୍ପୁନ୍। ସବୁବେଳେ ମନେ ରଖିଥିବେ, ଆପଣଙ୍କ ଗ୍ୟାସ୍ ପାଖରୁ ଏଇସବୁ ଜିନିଷ ଦୂରେଇ ରଖିବେ। ମୋ ଭଳି ମେ ବି ସମସ୍ତଙ୍କର ଆଦତ ଥିବ କି ଯେଉଁଠି ରୋଷେଇ କରିବେ ସେଇଟା ରଖିଦେବେ, ଆଉ ମୁଁ ସେଥିପାଇଁ ବହୁତ ଗାଳି ଶୁଣେ। ବଟ୍ ଆଜି ମୋ ମାମା ମୁଁ ଭାବୁଛି ବହୁତ ହି ହ୍ୟାପି ହେବ, କାହିଁକିନା ମୁଁ ଘରେ ରହି ପ୍ରପର୍ ଟାଇମ୍କୁ ୟୁଟିଲାଇଜ୍ କରୁଛି। ତ ଆପଣ ଏଇସବୁ କାମ କରୁଥିବା ବେଳେ ମନେ ରଖିଥିବେ କି ଫ୍ଲେମ୍କୁ ମିଡ଼ିୟମ୍ କରିବେ, ନୋ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତ ହାଲକା କଲର୍ଟା ଏକ୍ଜାକ୍ଟ ଏମିତି ହିଁ ଆସିବ। ସୋ ଯେହେତୁ ଆମର ଗୁଡ଼ ପଡ଼ିଲା, ଡନ୍।